ଇସଲାମାବାଦରେ ପ୍ରଧାନମନ୍ତ୍ରୀ ସରିଫଙ୍କ ସହିତ ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କ ଆଲୋଚନା। ଇସଲାମାବାଦ ଟକ୍ସ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ହେବା ନେଇ ଆଶାବାଦୀ ଥିବା କହିଲେ ଶେହବାଜ ସରିଫ। ଇରାନ ଆମେରିକା ମୁହାଁମୁହିଁ ଆଲୋଚନା ପାଇଁ ବଢ଼ିଲା ଆଶା। ମହାନଦୀ ଜଳ ବିବାଦକୁ ନେଇ ଆସନ୍ତା 20ରେ ପରବର୍ତ୍ତୀ ଶୁଣାଣି ସୂଚନା ଦେଲେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। କ୍ଷେତ୍ର ପରିଦର୍ଶନ ରିପୋର୍ଟ ଅନ୍ତର୍ଭୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଆଗକୁ କେନ୍ଦ୍ର ମଧ୍ୟସ୍ଥତାରେ ଆଲୋଚନା କରିବେ ଓଡ଼ିଶା ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଗଠନ ହେବ ପାନୀୟ ଜଳ ନିଗମ। ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026 କାର୍ଯ୍ୟକାରୀ ପାଇଁ ରହିବ ବଡ଼ ଭୂମିକା। ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ, କର୍ଣ୍ଣାଟକକୁ ଯାଇ ସ୍ଥିତି ପରଖିବ ସ୍ୱତନ୍ତ୍ର ଟିମ୍। IT ଏବଂ ଡିଜିଟାଲ ପ୍ଲାଟଫର୍ମ ସହିତ କାର୍ଯ୍ୟ କରିବ ନିଗମ। ବରଗଡ଼ ଜିଲ୍ଲା ଅମ୍ବାଭନାରେ ବାଘ ଆତଙ୍କ। ବାଛୁରୀକୁ ବାଘ ମାରି ଖାଇ ଦେଇଥିବାର ଦେଖିଛନ୍ତି ଗାଁ ଲୋକେ। ବନ ବିଭାଗ ସବୁ ଜାଣି ପଦକ୍ଷେପ ନେଉନଥିବାର ଅଭିଯୋଗ। ଭୟଭୀତ ଅବସ୍ଥାରେ ଗାଁ ଲୋକେ। ସୋସିଆଲ ମିଡିଆରେ ପ୍ରଚାର କରୁଥିଲା ଦେଶଦ୍ରୋହର ଖବର। କଟ୍ଟରବାଦୀ ଗୋଷ୍ଠୀର ଥିଲା ସକ୍ରିୟ ସଦସ୍ୟ। ରାଜଧାନୀରୁ ଗିରଫ ସନ୍ଦିଗ୍ଧ ଆତଙ୍କୀ ଇମ୍ରାନକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଟ୍ରାନଜିଟ୍ ରିମାଣ୍ଡରେ ନେଲା ଦିଲ୍ଲୀ ପୋଲିସ। ଶ୍ୱଶୁର ଘରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ବାଲେଶ୍ୱର ସନ୍ତରାଗଡ଼ିଆରେ ସ୍ତ୍ରୀ, ପୁଅ ଏବଂ ଶାଶୁକୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିବାକୁ ଉଦ୍ୟମ। ଗାଁ ଲୋକଙ୍କ ସହଯୋଗରେ ବର୍ତ୍ତିଲେ ପୁରା ପରିବାର। ନୀଳଗିରି ଥାନାରେ ଅଭିଯୋଗ। ଗଜପତିରେ ଜଳୁଛି ଜଙ୍ଗଲ, ନଷ୍ଟ ହେଉଛି ପ୍ରାକୃତିକ ସମ୍ପଦ, ବଢ଼ୁଛି ପ୍ରଦୂଷଣ। ଏକର ଏକର ଜମିରେ ଲାଗିଛି ନିଆଁ। ଜଳୁଛି ଗୁମା ଅଞ୍ଚଳରେ ଥିବା ଦେବଗିରି ପାହାଡ଼। ଏବଂ ରାଜ୍ୟରେ ଅସହ୍ୟ ତାତି। ଆସନ୍ତା 5 ଦିନ ପ୍ରଚଣ୍ଡ ଖରା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 11 ଜିଲ୍ଲାରେ ତାତି ନେଇ ୟେଲୋ ୱାର୍ଣ୍ଣିଂ। 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ ସ୍ଥିତି।